ଖେଳିବି।
ଦିଟା ତିନିଟା ପକେଇକି ପୋଖରୀଟା ପୋତି ଦବୁ।
ପୋଖରୀ ପୋତିକି ଯିବି ମୁଁ ଆଜି, ଯାଅ ତମେ।
ଚାଲ ଚାଲ ଚାଲ।
ଠାକୁର ଅଛନ୍ତି ସେଠି, ପୋଖରୀ।
ଏ ଭୋଳା ବାବାଙ୍କ ଆଶୀର୍ବାଦରୁ ସେ ମାଛ ଗୁଡ଼ା ସୁରକ୍ଷିତ ଅଛନ୍ତି। କେହି ତାଙ୍କୁ ଧରନ୍ତିନି, ଖାଆନ୍ତିନି, କିଛି କରନ୍ତିନି।
ଦେଖନ୍ତୁ ଭୋଲେନାଥ, ଆଉ ତାଙ୍କ ପରିବେଶଟା ବି ବହୁତ ସୁନ୍ଦର।
ହଁ।
ଏଇଠି ପଳେଇବା, ପୁରା କମ ବାଟ ହବ ଏଇଠି ଗଲେ ପୁରା।
ଏଇଟା ରାସ୍ତା ନା ଏଇଟା ଆଉ କଣ ଲୋ? ଏଇଟା ରାସ୍ତା ନା?
ଏଇଟା 200 ମିଟର ଯାଇ ପହଞ୍ଚିବା, 2 କିଲୋମିଟର ରାସ୍ତା।
ଚାଲ ଦେଖିବା, ରାସ୍ତା ହିଁ ମତେ କୋଉ ବଣ ଫଣକୁ ନେଇଯାଇଛି କିଏ ଜାଣେ।
ନା।
ମାନେ ପହଞ୍ଚିବା ତ ଠିକ ଠାକ? ମତେ କାହିଁ ଡର ମାଡୁଛି ବଣ ଦେଖିକି।
ଆସ ଦେଖିବ, ଦେଖ, ସେଠିକି ଆସିଲ ନା, ସେଇଠି ଦେଖ, ସେଇଠୁ ଆସିଲ ନା?
ହଁ।
ଆଉ ବୁଲି ବୁଲିକି ଆସିଥାନ୍ତ, ସେଇଠି ଦେଇକି ସେପଟେ ବୁଲି ବୁଲି।
ଏଇଟା କେତେ ତଳ ବି।
ସେଇଠି ପହଞ୍ଚିଥାନ୍ତ ହେଲା, ସେଠି ଯୋଉ କାର ଥୁଆ ହେଇଛି। ଦେଖ କେତେ କମ ସମୟରେ ପଳେଇ ଆଇଲି।
କେତିକି ତଳ ଦେଖି ଯା, ପଡିବୁ ତଳେ। ଆସ ନୁହେଁ, ଧୀରେ ଚାଲ। ଆରେ ମୁହଁ ମାଡ଼ିକି ପଡିବୁ, ଧୀରେ ଚାଲ। ମୁଁ ପୁଣି କେମିତି ବ୍ରେକ୍ ଧରିକି ଚାଲ। ଏଇଠି ବାହାରିଥାନ୍ତେ, ଏଇଠି ବାହାରି ପାରିଲେ ସର୍ଟକଟ୍ରେ ପହଞ୍ଚିଗଲେ। ଆଉ ଯାହା ହଉ, ଆମେ ଏଣେ ବନବାସ କରୁଛନ୍ତି। ଆଉ
ଏ ଧୂଳି ପଡିଯାଉଛି।
ଗୋଟେ ପିଲା ରାସ୍ତା ସାରା ଯାହା ଦେଖୁଛି ତାକୁ ଛିଡଉଛି। ସବୁଆଡେ ହେଇଛି ଏଗୁଡାକ।
ଚାଲ।
ଭେରସୁଙ୍ଗା ପତ୍ର, ଭଲ କଅଁଳିଆ ପତ୍ର ଦେଖି ନେଲା। ଆଉ ଗୋଟେ କଣ କରିଛି ଲୋକ ସାଙ୍ଗମାନେ ଜାଣିଛନ୍ତି ନା?
ନା, ବହୁତ କଥା କହୁଛ।
କହିବି ନା?
ନା।
କଞ୍ଚା ବିଲାତି ଛିଡେଇକି ଆଣିଛି ଦିଟା।
ଏଇଠି ହେଇଛି, ଏଇଠି ହେଇ ସବୁ ହେଇଛି। ସେ ବିଲାତି ଗଛ ଦେଖିବ ତ, ଆଉ ଗୋଟେ ହେଇଛି, କଣ ହବ ସି ପାଚିଲେ ଲୋକ ନେଇଯିବେ, ତା ପାଇଁ କଞ୍ଚା ବେଳୁ।
କଞ୍ଚା ବେଳୁ ବି ସେଇ ଲୋକ ନେଲେ ନା, ଆମେ ଲୋକ ଭିତରେ ଯାଉନାହାନ୍ତି।
ଆଉ ଦିଟା।
ଏ ଛୁଆଟାକୁ ମୁଁ ଆଉ ପାରିବିନି, ଯୋଉଠି ଯାହା ଦେଖିଲା ଛିଡେଇଲା।
ଏଇଟା ମୋ ମୁଣ୍ଡ ଲଗେଇ।
ମୁଣ୍ଡ ଲଗେଇଦେଲୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ନୂଆ ଜିନିଷ ଆଣିଛୁ। ନୂଆ ଜିନିଷ ନୁହେଁ, କିନ୍ତୁ ଏଠି ଟିକେ କମ୍ ରେଟ୍ରେ ମିଳୁଛି। ଏଠି ଯେହେତୁ ଫଳୁଛି ନା, ସେଥିପାଇଁ ଆମର ସାର୍ ଆମର ରୋଷେଇ କରୁଛନ୍ତି। ମଟନ କରିବେ।
ନୂଆ ରୋଷିଆ ସାଜିଛନ୍ତି, ମଟନ ରୋଷିଆ।
ହଁ, କାହିଁକିନା ସିଏ ଟିକେ ଭଲ ରାନ୍ଧନ୍ତି। ମୋ ଠାକୁରଙ୍କ ପାଇଁ ଗୋଟେ ରଖିଦବ।
କଞ୍ଚା
ଭଲ ଲାଗିବ ନା ଲୋ, ମତେ ତ ଲାଗୁ।
ମୁଁ କେବେ ଖାଇନି, କିନ୍ତୁ ଏକୁ ଏମିତି ଚୋପା ସହ ଖାଇଯାଆନ୍ତି।
ଫାର୍ଷ୍ଟ ଟାଇମ୍ ଖାଇବି। ଏତିକି ଆମର ନେଇଛି କେତେ? 80 ଟଙ୍କା। 2, 3, 4, 5, 6, 7, 8, 9, 10, 11 ପିସ୍।
11।
11 ପିସ୍ କି 80।
ତାଙ୍କର ଷ୍ଟ୍ରବେରୀ ସିଏ ଖାଆନ୍ତୁ, ଆମର ବର୍ତ୍ତମାନ ମଟନ ରୋଷେଇ ଚାଲିଛି ଆଜ୍ଞା। 7, 6 କିଲୋମିଟର, 6 କିଲୋମିଟର ଚାଲିଗଲୁ, ମଝିରେ ଟିକେ ଅଟୋ ପାଇଯାଇଥିଲୁ। ଏଠି ରହିଛି ମଟନ, ଏଇଠି ଆଳୁ ଭଜା ହେଇକି ରହିଛି, ଏଠି ବସିଛି ଭାତ।
ଏତେ ବେକାର ଟେଷ୍ଟ ଷ୍ଟ୍ରବେରୀ, ଆଉ କେବେ ଜୀବନରେ ଖାଇବିନି। ଛି ଛି ଛି। ଦେଖନ୍ତୁ କି କଷ୍ଟରେ ତାକୁ ଖାଇ ଖୁଇ ହଉଛି। ସିଏ ତ ଟୋଟାଲି ଖାଇଲେନି, ଛାଡ଼ି ଦେଇ ପଳେଇ।
ଯେତିକି ଆଣିଛୁ ଖାଇବୁ।
ବହୁତ ଦିନ ପରେ ଆଜି ମଟନ ହେଇଛି ଟିକେ। ମିଳୁନି ଏଠି, ଖାଇବୁ କେମିତି?